ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ସିଙ୍ଗାପୁର ଖସିଯିବା ବେଳେ ଚିଟଫଣ୍ଡ ସଂସ୍ଥା ଭିଷ୍ଟା ମୁଖ୍ୟ ଦେବ ପଣ୍ଡା ଗିରଫ। ବିମାନ ଟିକେଟ, ଫରେନ୍ କରେନ୍ସି ଜବତ, 50 କୋଟି ଠକେଇ ଅଭିଯୋଗ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଚୁକ୍ତି କରିବେ ରାଜ୍ୟ ସରକାର। ରେଳବାଇ ଓଟିଭି ହାତରେ ଏମ୍ଓୟୁ ଡ୍ରାଫ୍ଟ, 6 ବର୍ଷରେ କାମ ସାରିବା ଲକ୍ଷ୍ୟ। ସରକାରୀ ସଂସ୍ଥାରୁ ନେବା ପରେ ଅବ୍ୟବହୃତ ହୋଇ ପଡ଼ିଛି ବହୁ ଶିଳ୍ପ ଓ ଘରୋଇ ଜମି। ଏଜିଙ୍କ ଉଦ୍ବେଗ, ବାତିଲ କରି ଫେରାଇ ଆଣିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ଆଦିବାସୀଙ୍କ ପାଇଁ କାହାର ଦରଦ ବେଶୀ, ବିଜେପି, ବିଜେଡି ନା କଂଗ୍ରେସ? କିଏ ଦେଉଛି ଟପ୍ ପୋଜିସନ, କିଏ କରୁଛି ନୂଆ ଯୋଜନା, ଆଉ କାହାର ପ୍ରତିଶ୍ରୁତି? ପାଣିରୁ ଆରମ୍ଭ କରି ପ୍ଲଟ୍, ଫ୍ଲାଟ୍ ସବୁଠି ସମସ୍ୟା। ଏସବୁ ସତ୍ତ୍ୱେ ବି ବହୁ ବିକାଶ ଯୋଜନା। ଦେଖିବା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ବର୍ଷକର ରିପୋର୍ଟ କାର୍ଡ। ଏବଂ କଟକ ପ୍ରତାପନଗରୀରୁ ଆଗକୁ ଗଡ଼ିଲା ଶ୍ରୀଜଗନ୍ନାଥଙ୍କ ଦାରୁ ଶଗଡ଼ି। ଆଜି ରାତି ପାଣ୍ଡରାରେ ଅବସ୍ଥାନ। ରହଣୀ ସ୍ଥଳରୁ ରାସ୍ତା ଦର୍ଶନ ପାଇଁ ପ୍ରବଳ ଭିଡ଼। ସମ୍ପୂର୍ଣ୍ଣ ଖବର ଦେଖିବା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଜାଲରେ ଚିଟଫଣ୍ଡ ସଂସ୍ଥା ଭିଷ୍ଟାର ସିଏମଡି ଦେବକୁମାର ପଣ୍ଡା। ଚକମା ଦେଇ ସିଙ୍ଗାପୁର ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ତାଙ୍କୁ ଗିରଫ କରାଯାଇଛି। ପ୍ରାୟ 50 କୋଟି ଟଙ୍କା ଠକେଇରେ ସମ୍ପୃକ୍ତ ଥିବା ଦେବକୁମାରକୁ ଗିରଫ କରାଯିବା ସହ ତାଙ୍କ ନିକଟରୁ ସିଙ୍ଗାପୁର ପାଇଁ ବିମାନ ଟିକେଟ ଓ ଫରେନ୍ କରେନ୍ସି ଜବତ କରାଯାଇଛି।
ଦିନ ପ୍ରାୟ 12ଟା, ଭୁବନେଶ୍ୱର ରେଲୱେ ଷ୍ଟେସନ। ସାଧା ପୋଷାକରେ ଜଗିଥିଲେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସର। ଟାର୍ଗେଟ ଚିଟଫଣ୍ଡ ସଂସ୍ଥା ଭିଷ୍ଟାର ସିଏମଡି ଦେବ କୁମାର ପଣ୍ଡା। ଟ୍ରେନ୍ ଚଢ଼ିବାକୁ ଯିବାବେଳେ ପଡ଼ିଗଲେ ଜାଲରେ। ଇଏ ହେଉଛନ୍ତି ଦେବ କୁମାର ପଣ୍ଡା। ଚିଟଫଣ୍ଡ ସଂସ୍ଥା ନାଁରେ 50 କୋଟି ଟଙ୍କା ଠକେଇର କାର୍ପଟଦାର। ତାଙ୍କଠାରୁ ସିଜ୍ ହେଉଛି ବହୁ document, passport, Singapore visa, book ହୋଇଥିବା ହୋଟେଲର କାଗଜପତ୍ର, ଆମେରିକା ଓ ସିଙ୍ଗାପୁର କରେନ୍ସି ବି ଲାଗିଛି ଇଓଡବ୍ଲ୍ୟୁ ଅଧିକାରୀଙ୍କ ହାତରେ। ଗତ ଏପ୍ରିଲ 23 ତାରିଖରେ କ୍ରାଇମବ୍ରାଞ୍ଚରେ ଭିଷ୍ଟା ବିରୋଧରେ ଠକେଇ ଅଭିଯୋଗ ପରଠାରୁ ଫେରାର ଥିଲେ ଦେବ କୁମାର।
ଆଜି ତଦନ୍ତ ସମୟରେ କମ୍ପାନୀର ଏମଡି ଦେବ କୁମାର ପଣ୍ଡାକୁ ସିଏ ରେଲୱେ ଷ୍ଟେସନରୁ ଗିରଫ କରିଛୁ। ସିଏ ରେଲୱେ ଷ୍ଟେସନରେ, ଭୁବନେଶ୍ୱର ରେଲୱେ ଷ୍ଟେସନ ଗିରଫ କରିଛୁ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ସିଏ ୱାଇଜାକ୍ ଯାଇ ସେଠାରୁ ସିଙ୍ଗାପୁର ଯିବାକୁ ଉଦ୍ୟମ କରୁଥିଲେ। ତାକୁ ଗିରଫ କରି ବର୍ତ୍ତମାନ ପଚରା ଉଚରା ଚାଲିଛି।
2010ରୁ ଭିଷ୍ଟା ଚିଟଫଣ୍ଡ ସଂସ୍ଥା ଜମାକାରୀଙ୍କଠାରୁ ବିଭିନ୍ନ ସ୍କିମ୍ରେ ଅର୍ଥ ସଂଗ୍ରହ କରିଥିଲା। ଭୁବନେଶ୍ୱର କଟକ ରୋଡ ଅଞ୍ଚଳରେ ଥିଲା ସଂସ୍ଥାର ମୁଖ୍ୟ ଅଫିସ। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା ଅଞ୍ଚଳରେ କାୟା ବିସ୍ତାର କରିଥିଲା ଭିଷ୍ଟା କମ୍ପାନୀ। ଏହାର ସିଏମଡି ଦେବ କୁମାର ପଣ୍ଡା ଗିରଫ ହେବା ପରେ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ଏହି ଠକେଇ ଷଡ଼ଯନ୍ତ୍ରରେ କିଛି ରାଜନେତାଙ୍କ ହାତ ଅଛି। ଅନୁସନ୍ଧାନ କରି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଜେଡି ସାଂସଦ ଅନଙ୍ଗ ଉଦୟ ସିଂଦେଓ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଧନ୍ୟବାଦ ଦେବା ସହ ଠକେଇରେ ସାମିଲ ଅନ୍ୟ ସମସ୍ତଙ୍କୁ ଗିରଫ କରିବାକୁ କହିଛନ୍ତି। ତେବେ ଶସ୍ତା ରାଜନୀତି କରାନଯାଉ ବୋଲି ସେ କହିଛନ୍ତି।
ଲୋକଙ୍କର ଏ ଠକେଇରେ କିଛି ରାଜନୀତିକ ନେତାଙ୍କର ମଧ୍ୟ ହାତ ଅଛି। ଯେଉଁମାନେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି, ଯେଉଁ ରାଜନୀତିକ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଅନୁସନ୍ଧାନ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯାହାକୁ ଆରେଷ୍ଟ କରିଛନ୍ତି ଚିଟଫଣ୍ଡ କେସ୍ରେ, ମୁଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି କ୍ରାଇମବ୍ରାଞ୍ଚକୁ। ସବକାକୁ ଯିଏ ଯିଏ ମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆରେଷ୍ଟ କରବାର କଥା। ଯେ ଗରିବ ମାନେ ଅଛନ୍ ତାଙ୍କର ପଇସା ସବୁ ଫେରାଇବାର କଥା। ଗରିବ ମାନଙ୍କର କାମକୁ ଧରିକରି ପେଟି ପଲିଟିକ୍ସ କରବାର ଦରକାର ନାହିଁନି।
ଦେବ କୁମାର ପଣ୍ଡା ଗିରଫ ପରେ କ୍ରାଇମବ୍ରାଞ୍ଚ ଅଧିକାରୀ ଚଳାଇଛନ୍ତି ଖୋଲତାଡ଼। କମ୍ପାନୀର ଅନ୍ୟ ନିର୍ଦ୍ଦେଶକ ଓ ଅଧିକାରୀଙ୍କୁ ଧରିବାକୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। କେଉଁଠି ଓ କେତେ ଟଙ୍କା ବିନିଯୋଗ କରିଛି ଏହି କମ୍ପାନୀ, ଏବେ ଚାଲିଛି ତନାଘନା। ସିଙ୍ଗାପୁର ଖସିବାକୁ ଉଦ୍ୟମ କରୁଥିଲା ବେଳେ ଭିଷ୍ଟା ଚିଟଫଣ୍ଡ ସଂସ୍ଥାର ସିଏମଡି ଦେବ କୁମାର ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗିରଫ କରିଛି। ତେବେ କ'ଣ ରଖିଛି ଦେବ କୁମାର ପଣ୍ଡାଙ୍କର ପଲିଟିକାଲ ଲିଙ୍କ? କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ତାଙ୍କର କିପରି ରଖିଛି ଘନିଷ୍ଠତା? ଏସବୁ ଦିଗରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏବେ ତାଙ୍କୁ ପଚରାଉଚରା କରୁଛି। କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ନଜର ପକାନ୍ତୁ କିଏ ଏହି ଦେବକୁମାର ପଣ୍ଡା ଆଉ କିଭଳି ପଶ୍ଚିମ ଓଡ଼ିଶାରେ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲା।
ଦେବ କୁମାର ପଣ୍ଡା, ଘର କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ। ଶିକ୍ଷାଗତ ଯୋଗ୍ୟତା ଏମବିଏ। ପୁନେରୁ ପାସ୍ ଆଉଟ୍ ପରେ ସେୟାର ମାର୍କେଟ ଓ ମ୍ୟୁଚୁଆଲ ଫଣ୍ଡ କାରବାର ଦୁନିଆରେ ସେ ପାଦ ଥାପିଥିଲେ।
ଆଉ ସର୍ଟକଟ୍ ଉପାୟରେ ଧନୀ ହେବାର ନିଶା ତାଙ୍କୁ ଟାଣି ଆଣିଥିଲା ଚିଟଫଣ୍ଡ ଜଗତକୁ। 2010ରେ ଭିଷ୍ଟା ମ୍ୟାନେଜମେଣ୍ଟ ସର୍ଭିସେସ୍ ଲିମିଟେଡ୍ ସଂସ୍ଥା ଜରିଆରେ କାରବାର ଆରମ୍ଭ କଲେ ଦେବକୁମାର। ଜମାକାରୀଙ୍କୁ ଆକୃଷ୍ଟ କରିବାକୁ ତିଆରି କଲେ ଗୋଟିଏ ପରେ ଗୋଟିଏ ଲୋଭନୀୟ ସ୍କିମ୍। ଅର୍ଥ ଦୁଇଗୁଣ କରିବାକୁ ଦେଲେ ପ୍ରତିଶ୍ରୁତି। ଟାର୍ଗେଟ ଏରିଆ ଥିଲା ପଶ୍ଚିମ ଓଡ଼ିଶା। ସାମ୍ରାଜ୍ୟ ବିସ୍ତାର କରିଥିଲେ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ। କମ୍ ଦିନରେ ବେଶୀ ସୁଧର ପ୍ରତିଶ୍ରୁତି, ଏହା ହିଁ ବଢ଼ାଇଥିଲା କମ୍ପାନୀର କାରବାର। ଭୁବନେଶ୍ୱର କଟକ ରୋଡ ଅଞ୍ଚଳରେ ଥିଲା ସଂସ୍ଥାର ମୁଖ୍ୟ ଦପ୍ତର। ଏହାଛଡ଼ା ଏକାଧିକ ଜିଲ୍ଲାରେ ସଂସ୍ଥାର ଶାଖା ବ୍ୟାପିବା ସହ ଚଲାଇଥିଲା କୋଟି କୋଟି ଟଙ୍କାର କାରବାର। ଆଉ ଶେଷରେ ଛୁ ମାରିବାକୁ ଉଦ୍ୟମ କରି ଧରାପଡ଼ିଗଲେ ଭିଷ୍ଟା ମୁଖ୍ୟ ଦେବକୁମାର ପଣ୍ଡା। ପ୍ରଶ୍ନ ଉଠୁଛି, କମ୍ପାନୀର କାରବାରରେ ଆଉ ସବୁ କିଏ ସମ୍ପୃକ୍ତ? କମ୍ପାନୀକୁ ରାଜନେତାଙ୍କ ପ୍ରୋତ୍ସାହନ ମିଳୁଥିଲା କି? ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 177 କିଲୋମିଟର କାମ ଏଯାଏଁ ଆରମ୍ଭ ହୋଇନି। ଦଶପଲ୍ଲାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଏହି ରେଳ ଲାଇନ୍ କାମ 6 ବର୍ଷ ଭିତରେ ସାରିବାକୁ ରାଜ୍ୟ ସରକାର ଓ ରେଳବାଇ ଏମ୍ଓୟୁ କରିବାକୁ ଯାଉଛନ୍ତି। ବଡ଼ କଥା ହେଲା, କେବଳ ମାଗଣା ଜମି ନୁହେଁ, କାମ ଶୀଘ୍ର ସାରିବାକୁ 1000 କୋଟି ଟଙ୍କା ଦେବା ପାଇଁ ରାଜ୍ୟ ସରକାର ରାଜି ହୋଇଛନ୍ତି।
ରାଜ୍ୟ ସରକାର ଓ ରେଳବାଇ ମଧ୍ୟରେ ହେବାକୁ ଥିବା ଏମ୍ଓୟୁର ଏ ହେଉଛି ଡ୍ରାଫ୍ଟ କପି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 6 ବର୍ଷ ଭିତରେ ସାରିବା ପାଇଁ ବ୍ଲୁପ୍ରିଣ୍ଟ। ଦଶପଲ୍ଲାରୁ ବଲାଙ୍ଗୀର 177 କିଲୋମିଟର ରେଳପଥର କାମ ଏଯାଏଁ ଆରମ୍ଭ ହୋଇନି। ଏପରିକି ଜମି ଅଧିଗ୍ରହଣ ବି ହୋଇନି। ସମସ୍ୟାର ସମାଧାନ ପାଇଁ ଉଭୟ ରାଜ୍ୟ ସରକାର ଓ ରେଳବାଇ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। 6 ବର୍ଷ ଭିତରେ କିପରି କାମ ସରିବ ସେ ନେଇ ଏମ୍ଓୟୁ ସ୍ୱାକ୍ଷର ହେବ। ଉଭୟ ପକ୍ଷ ଏମ୍ଓୟୁର ସର୍ତ୍ତାବଳୀକୁ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ମାଗଣାରେ ଜମି ଦେବେ। ମୋଟ 2000 କୋଟି ଟଙ୍କା ଖର୍ଚ୍ଚ ଆକଳନରୁ ରାଜ୍ୟ ସରକାର ଅଧା ଓ ରେଳବାଇ ଅଧା ଦେବ। 3 ବର୍ଷ ସୁଦ୍ଧା ଜମି ଅଧିଗ୍ରହଣ ଶେଷ ହେବ। ଜାଗାର ମାଲିକ ହେବ ରେଳବାଇ। କାମ ତଦାରଖ ପାଇଁ ତିଆରି ହେବ ଯୁଗ୍ମ କମିଟି।
ନିର୍ବାଚନ ପୂର୍ବରୁ ମଧ୍ୟ ତାକୁ କେନ୍ଦ୍ରକୁ ଗୋଟେ ଅନୁରୋଧ ପତ୍ର ଲେଖିଥିଲେ, ଯେଉଁଥିରେ ଲେଖା ହେଇଥିଲା ଯେ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ପ୍ରକଳ୍ପ ଖୁବ୍ ଶୀଘ୍ର କିଭଳି ଭାବରେ ସମାପ୍ତ କରାଯାଉ ଏବଂ ତାକୁ ମଧ୍ୟ ରାଜ୍ୟ ସରକାର ତରଫରୁ ମାନେ ଟୋଟାଲ ପ୍ରୋଜେକ୍ଟ କଷ୍ଟର 50% ରାଜ୍ୟ ସରକାର ଦେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ଏବଂ ଲ୍ୟାଣ୍ଡ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଦେବା ପାଇଁ ସେ ଅନୁରୋଧ କରିଥିଲେ, ଯାହାଫଳରେ ଖୁବ୍ ଶୀଘ୍ର ରେଲୱେ ଡିପାର୍ଟମେଣ୍ଟ ଏବଂ ରାଜ୍ୟ ସରକାର ମଧ୍ୟରେ ଖୁବ୍ ଶୀଘ୍ର ଗୋଟେ ଏମ୍ଓୟୁ ସାଇନ୍ ହେବା ପାଇଁ ଯାଉଛି।
ବଲାଙ୍ଗୀର ଆଡୁ କାମ ଆରମ୍ଭ ହେବ। 1994 ମସିହାରୁ ଏଯାଏଁ ମୋଟ 53 କିଲୋମିଟର କାମ ସରିଛି। ଖୋର୍ଦ୍ଧାରୁ ବେଗୁନିଆ ଓ ମହିଧରପୁର ପର୍ଯ୍ୟନ୍ତ କାମ ସରିଛି। କାମର କଚ୍ଛପ ଗତି ନେଇ ସବୁ ପକ୍ଷ ବିବ୍ରତ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଭିନ୍ନ ସରକାରୀ ସଂସ୍ଥାରୁ ଜମି ଓ ଘର ନେଇ ବ୍ୟବହାର ନ କରି ପକାଇ ରଖିଥିବା ଲୋକଙ୍କ ଆବଣ୍ଟନକୁ ବାତିଲ କରି ଜମି ଫେରାଇ ଆଣିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଏଜି ଚିଠି ଲେଖିଛନ୍ତି। ପୂର୍ବରୁ ଏସବୁ ଅନିୟମିତତା ନେଇ ଏଜି ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ ବି ଏସବୁ ସଂସ୍ଥା କିମ୍ବା ବିଭାଗ କି ପଦକ୍ଷେପ ନେଇଛନ୍ତି ଏଜିଙ୍କୁ ଅବଗତ କରିନାହାନ୍ତି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ମୁଖ୍ୟ ଶାସନ ସଚିବକୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଚିଠି। ଏଜି ଲେଖିଛନ୍ତି, ଶିଳ୍ପ ପାଇଁ ଇଡ୍କୋ ଦ୍ୱାରା ଆବଣ୍ଟିତ ଜମି ବ୍ୟବହାର ନ ହୋଇ ପଡ଼ି ରହିଛି। ସରକାରଙ୍କ ସହ ଏମ୍ଓୟୁ କରି 15ଟି ସଂସ୍ଥା ନେଇଥିବା 8,803.331 ଏକର ଜମି 3 ବର୍ଷରୁ ଅଧିକ ସମୟ ଧରି ବ୍ୟବହାର ନ ହୋଇଥିବା ଏଜି ଚିଠିରେ ଦର୍ଶାଇଛନ୍ତି। ଏହି ଜମିର ମୂଲ୍ୟ ପ୍ରାୟ 1490 କୋଟି 19 ଲକ୍ଷ ହେବ। ସେହିପରି ଏମ୍ଓୟୁ ନକରି 16ଟି ସଂସ୍ଥାକୁ ଦିଆଯାଇଥିବା 935 କୋଟି 91 ଲକ୍ଷ ଟଙ୍କାର 4694.673 ଏକର ଜମି 2ରୁ 5 ବର୍ଷ ଧରି ବ୍ୟବହାର ହୋଇନାହିଁ। 1080ଟି ଛୋଟ ଶିଳ୍ପ ସଂସ୍ଥାକୁ ଦିଆଯାଇଥିବା 356 କୋଟି 91 ଲକ୍ଷ ଟଙ୍କାର 685 ଏକର ଜମି ବି 3ରୁ 30 ବର୍ଷ ଧରି ବ୍ୟବହାର ହୋଇନାହିଁ। ତେବେ ଏନେଇ ଇଡ୍କୋ, ଇପିକଲ ଏବଂ ସରକାରଙ୍କ ତରଫରୁ ସମୀକ୍ଷା କରାଯିବା ପରେ ପ୍ରକଳ୍ପ ସ୍ଥାପନ କରିବାକୁ ଏମାନଙ୍କୁ ଅଧିକ ସମୟ ଦିଆଗଲା। ଅର୍ଥନୈତିକ ବିକାଶ ଏବଂ ଭାଲ୍ୟୁ ଆଡିସନ ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନିଆଯାଇଥିବା ଦର୍ଶାଯାଇଥିଲା। ହେଲେ ଆଇନରେ ଥିବା ବ୍ୟବସ୍ଥା ସମ୍ପର୍କରେ ବିଭାଗୀୟ କମ୍ପ୍ଲାଏନ୍ସ ନୋଟ୍ରେ କିଛି ଉଲ୍ଲେଖ ନଥିବା ଏଜି ଲେଖିଛନ୍ତି। ସେହିପରି ଜମି ଫେରାଇ ନ ଆଣି କେବଳ ଆବଣ୍ଟନ ବାତିଲ କଲେ ଏହି ଜମି କୌଣସି ଉଦ୍ଦେଶ୍ୟରେ ଲାଗିପାରିବ ନାହିଁ, କାରଣ ଏହା ସରକାରୀ ରେକର୍ଡକୁ ଆସିନାହିଁ ବୋଲି ଏଜି ଲେଖିଛନ୍ତି। ଏଜି ଆହୁରି ଲେଖିଛନ୍ତି, 2013 ଜୁଲାଇରେ ଯାଞ୍ଚ ବେଳେ ଜଣାପଡ଼ିଥିଲା ବିଡିଏରୁ ଇଚ୍ଛାଧୀନ କୋଟାରେ ଆବଣ୍ଟିତ କିଛି ପ୍ଲଟ୍ ବ୍ୟବହାର ନ ହୋଇ ପଡ଼ି ରହିଛି। ସିଡିଏରୁ ଇଚ୍ଛାଧୀନ କୋଟାରେ ଆବଣ୍ଟିତ 254ଟି ପ୍ଲଟ୍ ଭିତରୁ 169ଟି ବ୍ୟବହାର ହୋଇନାହିଁ। ସେହିପରି ସିଡିଏରୁ ଆବଣ୍ଟିତ 3170ଟି ପ୍ଲଟ୍ରେ 3 ବର୍ଷ ଭିତରେ ଘର ନିର୍ମାଣ ହେବା କଥା। ନିର୍ଦ୍ଦିଷ୍ଟ ସମୟ ଭିତରେ ଘର କରିନଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ 2011 ଫେବୃଆରୀରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ଅନୁସାରେ ସିଡିଏ 861 ଜଣଙ୍କୁ 2011 ନଭେମ୍ବରରେ ଆବଣ୍ଟନ ବାତିଲ ପାଇଁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲା। ତେବେ 2013 ମେ ପର୍ଯ୍ୟନ୍ତ ବିଡିଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ବୋଲି ଏଜି ଲେଖିଛନ୍ତି। ଆବଣ୍ଟନ ବାତିଲ କରି ଜମି ଫେରାଇ ଆଣିବା ନେଇ ଏପର୍ଯ୍ୟନ୍ତ ବିଭାଗ ଏଜିଙ୍କୁ କମ୍ପ୍ଲାଏନ୍ସ ନୋଟ୍ ଦେଇନାହିଁ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶାରେ ଆଦିବାସୀଙ୍କ ନେତା କିଏ, ଏହାକୁ ନେଇ ଏବେ ରାଜନୀତିର ପଶାପାଲିରେ ଖୁବ୍ ଚାଲିଛି ଗୋଟି ଚାଳନା। ବିଜେପି ହେଉ କି କଂଗ୍ରେସ ବା ବିଜେଡି, ଆଦିବାସୀ ଭୋଟ ବ୍ୟାଙ୍କ ହାତେଇବାକୁ ଖୁବ୍ ହେଉଛି ରଣନୀତି। ଏବେ ନିର୍ବାଚନ ନାହିଁ, କିନ୍ତୁ ସ୍ପଷ୍ଟ ବାରି ହେଉଛି ଟ୍ରାଇବାଲ ପଲିଟିକ୍ସ।
ପଲିଟିକାଲ ପାର୍ଟିଙ୍କ ଟ୍ରାଇବାଲ କାର୍ଡ, ଆଦିବାସୀଙ୍କ ପାଇଁ କାହାର ବେଶୀ ଦରଦ? ରେସ୍ରେ ବିଜେପି, ବିଜେଡି ଓ କଂଗ୍ରେସ। କିଏ ଆଦିବାସୀଙ୍କ ପାଇଁ ନୂଆ ଯୋଜନା କରୁଛି ତ କିଏ ଆଦିବାସୀ ନେତାଙ୍କୁ ଦେଉଛି ଟପ୍ ପୋଜିସନ। କେନ୍ଦ୍ରରେ ଏନଡିଏ ସରକାର, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଓଡ଼ିଶାର ଏହି ସିଜିନ ଟ୍ରାଇବାଲ ଲିଡର ବାଜପେୟୀ ସରକାରରେ ବି ସମାନ ଦାୟିତ୍ୱରେ ଥିଲେ। କଥା ଏତିକିରେ ସୀମିତ ରହିନି, ପୁଣି ମୋଦି ଖେଳିଲେ ଟ୍ରାଇବାଲ କାର୍ଡ। ଓଡ଼ିଶାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ନିଯୁକ୍ତ ହେଲେ ଝାଡ଼ଖଣ୍ଡ ରାଜ୍ୟପାଳ।
ସରକାର ଏତେ ଦିନ କଣ ଭୁଲି ଯାଇଥିଲେ କି? ଆପଣ ମୁଖ୍ୟମନ୍ତ୍ରୀ 3 ଟର୍ମ, ଏଟା 4 ଟର୍ମ ହେଲା ପରେ ସରକାରଙ୍କୁ ମନେ ପଡୁଛି ବୋଧେ। ସରକାର ବିଜେପିର ଆଦିବାସୀଙ୍କ ପ୍ରତି ଯୋଉ ଗୋଟେ ଗୋଟେ କଦମ, ବିଭିନ୍ନ ପଦକ୍ଷେପ ନିଆହଉଛି, ତାର ରିଆକ୍ସନରେ ସରକାର ଏଟା କରୁଛନ୍ତି।
ବିଜେଡି ମଧ୍ୟ ଆଦିବାସୀଙ୍କ ହୃଦୟ ଜିତିବାକୁ ଚଳାଇଛି ଭରପୁର ପ୍ରୟାସ। ସାନ୍ତାଳୀ ଭାଷା ଅଲିଚିକି ଲିପିର ପ୍ରଣେତା ରଘୁନାଥ ମୁର୍ମୁଙ୍କ ନାଁରେ ବାରିପଦାରେ ପ୍ରସ୍ତାବିତ ମେଡିକାଲ କଲେଜକୁ ନାମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହିପରି ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାରୀ ଅନୁଷ୍ଠାନରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ସିଟ୍ ସଂରକ୍ଷଣ ବୃଦ୍ଧି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ବାଦ ଆଦିମ ଜନଜାତିଙ୍କ ଜୀବନ ଜୀବିକାର ବିକାଶ ପାଇଁ ରାଜ୍ୟ ସରକାର ଓପିଲିପ୍ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆଦିବାସୀ ଦଳିତମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି ଏବଂ ପ୍ରତ୍ୟେକ ସମୟରେ କିଛି କିଛି ନୂତନ ଯୋଜନା କରାହେଉଛି। ଯେହେତୁ ସେମାନେ ତଳ ସ୍ତରରେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଗକୁ ଅଣାଯାଇପାରିବ ସେଥିପାଇଁ ଅନେକ ଯୋଜନା ହେଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ କରିବା ପାଇଁ ସରକାର ପୁରା ତତ୍ପର ରହିଛନ୍ତି। କେବଳ ଯେ ଭୋଟ ରାଜନୀତି ପାଇଁ ଏହା କରାଯାଉନି।
ରେସ୍ରେ କଂଗ୍ରେସ ପଛରେ ପଡ଼ିନି। ଦଳ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜକୁ ଆଦିବାସୀଙ୍କ ସିପାହୀ କହିବା ସହ ନିୟମଗିରିରେ ଡଙ୍ଗରିଆଙ୍କ ସ୍ୱାର୍ଥ ରକ୍ଷା କଥା କହିଥିଲେ। ଦିଲ୍ଲୀରେ କିଷାନ ରାଲିରେ ବି ଏକଥା ଉଠାଇଥିଲେ ରାହୁଲ। ତେବେ ଏହି ଟ୍ରାଇବାଲ କାର୍ଡ କଂଗ୍ରେସକୁ ମହଙ୍ଗା ପଡ଼ିଥିଲା। ଉଭୟ କଳାହାଣ୍ଡି ଓ ଲାଞ୍ଜିଗଡ଼ରୁ କଂଗ୍ରେସ ପ୍ରାର୍ଥୀ 14 ନିର୍ବାଚନରେ ହାରିଥିଲେ। ଆଉ ଏବେ ଜୁନରେ ରାହୁଲ ଓଡ଼ିଶା ଆସିବାକୁ ଥିବାବେଳେ କେଉଁ ପ୍ରସଙ୍ଗ ଉଠାଇବେ ତା ଉପରେ ରହିଛି ନଜର।
କଂଗ୍ରେସ ଦଳ କେବେ ମଧ୍ୟ ଆଦିବାସୀଙ୍କୁ ନେଇକି ରାଜନୀତି କରିନାହିଁ। ଆଦିବାସୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ସହିତ ଅଛନ୍ତି, କାରଣ କଂଗ୍ରେସ ଦଳ ସବୁବେଳେ ଆଦିବାସୀମାନଙ୍କ ହିତ ପାଇଁ, ଅଧିକାର ପାଇଁ ଲଢ଼େଇ କରି ଆସୁଛନ୍ତି ଏବଂ ରାହୁଲ ଗାନ୍ଧୀ ତାହାର ମୁଖ୍ୟ ନାୟକ ଅଟନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ରାଜନୀତିର ଉର୍ଦ୍ଧ୍ୱରେ ରହି ଏ କାମ କରିବା ଉଚିତ।
ଟ୍ରାଇବାଲ କାର୍ଡ ପଲିଟିକ୍ସରେ କିଏ ବାଜିମାତ କରିବ ତାକୁ ଅପେକ୍ଷା। ନବରଙ୍ଗପୁରରୁ ତପନ ବିଶୋଇ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନବୀନ ସରକାରର ଚତୁର୍ଥ ପାଳିକୁ ବର୍ଷେ ପୂରିବାକୁ ଯାଉଛି। ପୂର୍ବରୁ ଦେଖିଥିଲେ ବିଭିନ୍ନ ବିଭାଗର ଏକ ବର୍ଷର ରିପୋର୍ଟ କାର୍ଡ। ଆଜି ଦେଖିବା ବର୍ଷକ ଭିତରେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସମସ୍ୟା ଓ ସଫଳତା।
କୃତ୍ରିମ ବନ୍ୟା, ଅସରାଏ ବର୍ଷାରେ ହାଲ ବେହାଲ। ଘରେ ଡ୍ରେନ୍ ପାଣି, ରାସ୍ତାରେ କୃତ୍ରିମ ବନ୍ୟା। ଭୁବନେଶ୍ୱର ସମେତ କଟକ, ପୁରୀ ଭଳି ସହରରେ ମଧ୍ୟ ଏଭଳି ସ୍ଥିତି ନେଇ ଅଡୁଆରେ ପଡ଼ିଛନ୍ତି ସରକାର। ଜଟିଳ ଜଣ୍ଡିସ୍। ସମ୍ବଲପୁର, କଟକ, ଖୋର୍ଦ୍ଧା, ଯାଜପୁର ଓ ବଲାଙ୍ଗୀର ଆଦି ଜିଲ୍ଲାରେ ଜଣ୍ଡିସ୍ ଆତଙ୍କ ଦେଖାଦେଇଥିଲା। ଇଚ୍ଛାଧୀନ କୋଟା, ମିଛ ସତ୍ୟ ପାଠ ଓ ଭୁଲ ତଥ୍ୟ ଦେଇ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ପ୍ଲଟ ଓ ଫ୍ଲାଟ ନେବା ପ୍ରସଙ୍ଗରେ ବିବାଦ ଘେରକୁ ଆସିଥିଲେ ରାଜ୍ୟ ସରକାର। ଜଳ ସଙ୍କଟ, ପିଇବା ପାଣି ଯୋଗାଣକୁ ନେଇ ଅନେକ ସହରରେ ସମସ୍ୟା ଲାଗି ରହିଛି। ଆନ୍ଦୋଳନ ହୋଇଛି, ଅସନ୍ତୋଷ ବି ବଢିଛି। ନୂଆ bill, apartment ownership act amendment ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଲା। ହେଲେ ବିଧାନସଭାରେ ଏ ବିଲ୍କୁ ସରକାର ଏଯାଏଁ ଆଗତ କରିପାରିଲେନି।
ଭୁବନେଶ୍ୱରରେ ଯେକୌଣସି ଟିକେ ବର୍ଷା ହେଲେ ବନ୍ୟା ହେଇଯାଉଛି। କଟକରେ ନଦୀ ନାଳ ଯେମିତି ରାସ୍ତା ଉପରେ ଚାଲିଛି ଏମିତି ଲାଗୁଛି। ଅର୍ଥାତ୍ ସରକାର ନଗର ଉନ୍ନୟନ ବିଭାଗ କାମ କରୁଛି ବୋଲି ଗୋଟେ ଅନୁଭବ ହେଉନାହିଁ। ଆଜି ଜଣ୍ଡିସରେ ଆକ୍ରାନ୍ତ ହେଇକି ବଲାଙ୍ଗୀରରେ ଶହ ଶହ ପିଲା ବେମାର ପଡ଼ୁଛନ୍ତି, ମରୁଛନ୍ତି। ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ ନୁହନ୍ତି।
ବର୍ଷେ ବିତିଗଲାଣି, କେଉଁ କ୍ଷେତ୍ରରେ ଅର୍ବାନ୍ ଡିପାର୍ଟମେଣ୍ଟ ତାର ତତ୍ପରତା ପ୍ରକାଶ କରିପାରି ନାହିଁ। ଟାସ୍କ ଫୋର୍ସ ରିପୋର୍ଟ ଦେଖି ନିଅନ୍ତୁ, ସମଗ୍ର ଓଡ଼ିଶାବାସୀଙ୍କୁ ଏକ ଭୁଆଁ ବୁଲା ହେଉଛି। ଟାସ୍କ ଫୋର୍ସ ରିପୋର୍ଟରେ କ'ଣ ଆକ୍ସନ୍ ନିଆହେଲା, କ'ଣ ରିପୋର୍ଟ ଜିଏ ଡିପାର୍ଟମେଣ୍ଟରେ ହେଲାନି କାହିଁକି, ବିଡିଏ କିମ୍ବା ସିଡିଏ ଧରି ନିଅନ୍ତୁ, କ'ଣ ଆକ୍ସନ୍ ନିଆଗଲା ଏବଂ ସ୍ପଷ୍ଟ ହୋଇପାରିନାହିଁ।
ସମସ୍ୟା ସତ୍ତ୍ୱେ ଗତ ବର୍ଷକ ଭିତରେ ବିଭାଗ କିଛି ଉଲ୍ଲେଖନୀୟ ପଦକ୍ଷେପ ବି ନେଇଛି। ସିଟି ବସ୍ ସେବା। ପୂର୍ବରୁ ଭୁବନେଶ୍ୱର, କଟକ ଏବଂ ପୁରୀ ମଧ୍ୟରେ ସୀମିତ ଥିବା ସିଟି ବସ୍ ସେବା ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାକୁ ସମ୍ପ୍ରସାରିତ ହୋଇଛି। ମହିଳାଙ୍କ ପାଇଁ ଚାଲୁଛି ସ୍ୱତନ୍ତ୍ର ବସ୍। ବିଜୁ ପକ୍କା ଘର। ଗ୍ରାମାଞ୍ଚଳରେ ଥିବା ସମସ୍ତ କଚ୍ଚା ଘରକୁ ପକ୍କା କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ବିଜୁ ପକ୍କା ଘର ଯୋଜନା। ଏଥିପାଇଁ ବାର୍ଷିକ 3000 କୋଟି ଟଙ୍କା ଦିଆଯିବ। 5 ବର୍ଷରେ 15 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ସ୍ଥିର କରାଯାଇଛି। ତାରାଦତ୍ତ ଟାସ୍କ ଫୋର୍ସ। ଭୁଲ ତଥ୍ୟ ଓ ମିଥ୍ୟା ସତ୍ୟପାଠ ଦେଇ ଏକାଧିକ ପ୍ଲଟ ଓ ଫ୍ଲାଟ ନେବା ଅଭିଯୋଗର ତଦନ୍ତ ପାଇଁ ଗଠନ ହେଲା ତାରାଦତ୍ତ ଟାସ୍କ ଫୋର୍ସ। ଟାସ୍କ ଫୋର୍ସର ମୋଡାଲିଟି ଅନୁସାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରିଛି ବିଭାଗ।
ଯେଉଁ କେସ୍ ଗୁଡ଼ିକ ଭିଜିଲାନ୍ସକୁ ତଦନ୍ତ କରାଯିବା ଯୋଗ୍ୟ ଥିବ, ତାକୁ ଭିଜିଲାନ୍ସକୁ ଦିଆଯିବ। ଯେଉଁଗୁଡ଼ିକ ବାତିଲ ପାଇଁ ନୋଟିସ୍ ଦିଆଯିବା କଥା, ତାକୁ ବାତିଲ ପାଇଁ ନୋଟିସ୍ ଦିଆଯିବ ଏବଂ ଯେଉଁ କେସ୍ ଗୁଡ଼ିକ କ୍ଲିଅର ଅଛି, ତାକୁ ଆମେ ଆମ ବିଭାଗ ତରଫରୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସୂଚନା କମିଶନର ନିଯୁକ୍ତି ନେଇ ବିବାଦ। ଗତକାଲି ଚୟନ କମିଟିର ସଦସ୍ୟ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅସହମତି ପରେ ଆଜି କିଛି ସାମାଜିକ ସଂଗଠନ ବି ନିଯୁକ୍ତି ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଦାବି ଚୟନ ପ୍ରକ୍ରିୟା ବଦଳାଯାଉ। ତେବେ ଚୟନ କମିଟି ସଦସ୍ୟ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ସବୁ ସ୍ୱଚ୍ଛତାର ସହ କରାଯାଇଛି। ଦୁଇଟି ସୂଚନା କମିଶନ ପଦ ପାଇଁ 44 ଜଣ ଆବେଦନ କରିଥିଲେ। ଏଥିରୁ ସ୍କ୍ରିନିଂ କମିଟି 6 ଜଣଙ୍କ ନାଁ ସର୍ଟଲିଷ୍ଟ କରିଥିଲା। 6 ଜଣଙ୍କ ଭିତରୁ 2 ଜଣ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ଶଶୀପ୍ରଭା ବିନ୍ଧାଣୀଙ୍କୁ ସୂଚନା କମିଶନର ଭାବେ ନିଯୁକ୍ତି ଦେବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଛି ଚୟନ କମିଟି।
କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇଗଲା ଯେ ବିରୋଧୀ ଦଳର ନେତାରୁ ସ୍ପଷ୍ଟ ହେଇଗଲା ଯେ ସରକାର କୌଣସି ପ୍ରୋସିଡିଓର ଫଲୋ କରିନାହାନ୍ତି, ସିକ୍ରେଟିଭଲି ଏବଂ ତାଙ୍କର ନିଜ ଇଚ୍ଛା ମୁତାବକ ଆର୍ବିଟ୍ରାରଲି ସେମାନେ ଆପଏଣ୍ଟମେଣ୍ଟ କରିଛନ୍ତି। ଆମେ ଗଭର୍ଣ୍ଣରଙ୍କୁ ପ୍ରଥମେ ଦାବିପତ୍ର ଦେବୁ ଏବଂ ସୂଚନା ଆସିଲା ପରେ ଆମେ ଆଇନଗତ ଆଶ୍ରୟ କିଭଳି ଭାବରେ ନିଆଯିବ ତାହା ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କରିବୁ।
ସରକାରଙ୍କର ନୀତି ନିୟମ ଯାହା ରହିଛି କମିଶନ ନିଯୁକ୍ତି କରିବା ପାଇଁ, ସେ ସବୁକୁ ଅନୁପାଳନ କରାଯାଇ ଗତକାଲି ଦୁଇଟି ନାଁକୁ ସୁପାରିଶ କରାଯାଇଛି। ମୋର ଆଶା ଓ ବିଶ୍ୱାସ, ମହାମାନ୍ୟ ରାଜ୍ୟପାଳ ମହୋଦୟ ତାଙ୍କର ଅନୁମୋଦନ ଦେବେ ଏବଂ ସେ ଦୁଇ ଜଣ ନିଯୁକ୍ତି ପାଇବେ।
ସେପଟେ ସୂଚନା କମିଶନର ଭାବେ ନିଯୁକ୍ତି ପାଇଁ ମନୋନୀତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଶଶୀପ୍ରଭା ବିନ୍ଧାଣୀ।
ଆଉ ଯେତିକି ୱାର୍କଲୋଡ଼ ରହୁଛି, ସେଥିରେ କମିଶନ ମଧ୍ୟ ଚିନ୍ତା କରିବା ଦରକାର, ଏତିକି କେସ୍କୁ କେତେ ଭଲ ଭାବରେ ଶୁଣାଣି କରିକି କେତେ ଶୀଘ୍ର ଡିସ୍ପୋଜ ଅଫ୍ କରିବ, ନହେଲେ ଆଉ ଯେଉଁ ଜୁଡ଼ିସିଆରୀ ବ୍ୟବସ୍ଥା ଅଛି ସେଇଭଳିଆ ଏଇଟା ହେଇଯିବ।
ଚୀନ ପରେ ମଙ୍ଗୋଲିଆରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ଜଣେ ବିଦେଶୀ ନେତା ଭାବେ ମଙ୍ଗୋଲିଆ ପାର୍ଲାମେଣ୍ଟକୁ ମୋଦି ସମ୍ବୋଧନ କରିଛନ୍ତି। ସେ ମଧ୍ୟ ମଙ୍ଗୋଲିଆ ଯିବାରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। କୂଟନୈତିକ ଦିଗରୁ ଦୁଇ ଦେଶ ମଧ୍ୟରେ ସହଯୋଗ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି କହିଛନ୍ତି। ପୂର୍ବ ଏସିଆକୁ ଗୁରୁତ୍ୱ, ମଙ୍ଗୋଲିଆ ଯାଇ ଏହା ପ୍ରମାଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗୋଲିଆର ଭିତ୍ତିଭୂମି ବିକାଶ ପାଇଁ ଭାରତ $1 ବିଲିୟନ ଋଣ ସହାୟତା ଦେବାକୁ ମୋଦି ଘୋଷଣା କରିଛନ୍ତି। ପ୍ରତିପକ୍ଷ ପ୍ରଧାନମନ୍ତ୍ରୀ ଚିମ୍ ସାଇଖାନ ବିଲେକଙ୍କ ସହ ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଅବସରରେ ଭାରତ ଓ ମଙ୍ଗୋଲିଆ ମଧ୍ୟରେ ପ୍ରତିରକ୍ଷା, କୃଷି, ସାଇବର ସିକ୍ୟୁରିଟି ଭଳି 14ଟି କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର ହୋଇଛି।
Mongolia's economic growth is also impressive. So our bilateral ties will also grow despite the distance and demands of geography. Mongolia's rich mineral resources can fuel our partnership. And I hope that location will not be constrained on Mongolia's right to choose its partner.
ପ୍ରଥମ ଥର ପାଇଁ କୌଣସି ବିଦେଶୀ ନେତା ଭାବେ ମୋଦି ମଙ୍ଗୋଲିଆର ପାର୍ଲାମେଣ୍ଟକୁ ସମ୍ବୋଧନ କରିଛନ୍ତି। ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦୁଇ ଦେଶ ମଧ୍ୟରେ ସହଯୋଗ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୋଦି। ଏହା ପୂର୍ବରୁ ସେ ରାଜଧାନୀ ଉଲାନବାଟରରେ ଥିବା ଗଣ୍ଡନ ବୌଦ୍ଧସ୍ତୂପ ପରିଦର୍ଶନ କରିଥିଲେ। ମୋଦି ଆସନ୍ତାକାଲି ଦକ୍ଷିଣ କୋରିଆ ଯିବେ। Bureau report, OTV. Shrikshetra ଅଭିମୁଖେ ଗଡ଼ି ଚାଲିଛି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଦାରୁ ଶଗଡ଼ି। କଟକ ଭୁବନେଶ୍ୱର ରାସ୍ତାର ପ୍ରତାପ ନଗରୀରୁ ଶଗଡ଼ି ଆଜି ଆଗକୁ ବଢ଼ିଛି। ପାଣ୍ଡରା ଜଗନ୍ନାଥ ମନ୍ଦିର ନିକଟରେ ଆଜି ଦାରୁ ଶଗଡ଼ି ରାତ୍ରି ରହଣି କରିବ।
କିଏ ଜାଣେ କାଲିକି କଣ ହେବ, ଆଜିର ଏ ମହାର୍ଘ ସୁଯୋଗ କାଲିକି ନଥିବ। ସେଥିପାଇଁ ଏ ଭିଡ଼, ଲମ୍ବା ଧାଡ଼ି। କିଏ ଭକ୍ତିରେ ଭିଜୁଛି ତ ଆଉ କିଏ ଶଗଡ଼ିରେ ଲୋତକ ଢାଳୁଛି।
ଜଗତକର୍ତ୍ତାଙ୍କୁ ପାଖରେ ପାଇ ସମସ୍ତେ କୃତ୍ୟକୃତ୍ୟ।
ଜଗନ୍ନାଥମୟ ଚାରିଆଡ଼, ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମକୁ ଯେତେ ଖୁସି ଲାଗୁଛି, ଆମେ ଅଧଘଣ୍ଟା ହେଲା ଠିଆ ହେଇଛୁ ଲାଇନରେ, ତଥାପି କିଛି ଟାୟାର୍ଡନେସ୍ ନାହିଁ, କିଛି ନାହିଁ। ପୁରା ଏକଦମ ଲାଗୁଛି ଯେମିତି ଆମେ ଜଗନ୍ନାଥଙ୍କ ପାଖାପାଖି ଅଛୁ।
ପ୍ରଭୁଙ୍କ କରୁଣା ତାମାନେ ଆଜି ପୁଣି ଆଜି ପରା ଦିନରେ ଦାରୁଙ୍କୁ ଦର୍ଶନ। ମୁଁ ଯାଇଥିଲି ଖରିପଡ଼ିଆ ଦେଖିବାକୁ, ସିଏ ଥିଲା ନିଆରା ଅନୁଭୂତି। କିନ୍ତୁ ଆଜି ସ୍ୱୟଂ ଦାରୁ ଯିଏକି ଭଗବାନ ସ୍ୱୟଂ ତାଙ୍କ ଭିତରେ ଅଛନ୍ତି ବୋଲି ମୁଁ ଭାବୁଛି।
ଗତକାଲି ରାତିରେ ଦାରୁ ଶଗଡ଼ି ପହଞ୍ଚିଥିଲା କଟକ ପ୍ରତାପ ନଗରୀରେ। ଯେମିତି ବଡ଼ଦାଣ୍ଡ ପାଲଟି ଯାଇଥିଲା ଏ ରାଜରାସ୍ତା। ଆଜି ଖରା ଓ ଗୁଳୁଗୁଳିକୁ ଖାତିର ନ କରି ହଜାର ହଜାର ଭକ୍ତ ଦାରୁ ଦର୍ଶନ କରିଥିଲେ। ଗରମରୁ ମୁକ୍ତି ପାଇଁ ମଝିରେ ମଝିରେ ପାଣି ସ୍ପ୍ରେ କରାଯାଉଥିଲା।
ପାଣି ବହୁତ ସ୍ପ୍ରେ କରାଯାଇଥିଲା, ଲୋକମାନେ ବହୁତ ଡହଳ ବିକଳ ହେଇଗଲେ, ଖରା ଟିକେ ଗୁଳୁଗୁଳି ହେଲା। ସେଥିପାଇଁ ଆମର ପ୍ରଶାସନ ତରଫରୁ ବହୁତ ପାଣି ସ୍ପ୍ରେ କରିବାକୁ ଆମକୁ ନିର୍ଦ୍ଦେଶ ଦିଆହେଲା। ଦୁଇଟି ଟିମ୍ରେ ଆମେ ବହୁତ ପାଣି ସ୍ପ୍ରେ କରୁଛୁ ବାରମ୍ବାର ଆସିକି ଲୋକମାନଙ୍କୁ ବହୁତ।
ଦାରୁ ଶଗଡ଼ି ଆଜି ପାଣ୍ଡରାରେ ରାତ୍ରି ରହଣି ପରେ କାଲି ପୁଣି ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ି ଚାଲିବ। Bureau report, OTV.
ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଜୀବନ, ସୁସ୍ଥତା ଓ ସଫଳତା କାମନା କରି ମହିଳାମାନେ ପାଳିଛନ୍ତି ସାବିତ୍ରୀ ବ୍ରତ। ଆଜିର ଦିନରେ ମହିଳାମାନେ ଠାକୁରଙ୍କ ନିକଟରେ ପୂଜା କରିବା ପରେ ନୂଆ ଲୁଗା ପିନ୍ଧିବା ସହ ବ୍ରତ ବାନ୍ଧିବାର ପରମ୍ପରା ରହିଛି। ଏଥିପାଇଁ ବିଭିନ୍ନ ମନ୍ଦିରରେ ସକାଳୁ ସକାଳୁ ବ୍ରତଧାରୀଙ୍କର ଭିଡ଼ ଲାଗିଥିଲା। ମହିଳାମାନେ ମନ୍ଦିରରେ ପୂଜାର୍ଚ୍ଚନା କରି ଉପବାସ ରଖିବା ସହ ଘରେ ସାବିତ୍ରୀ ବ୍ରତ ପାଠ କରିଥିଲେ। ବିଭିନ୍ନ ମନ୍ଦିରରେ ସାବିତ୍ରୀ ବ୍ରତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଶେଷରେ ମୁଖ୍ୟ ଖବର ପୁଣି ଥରେ। ସିଙ୍ଗାପୁର ଖସିଯିବା ବେଳେ ଚିଟ୍ଫଣ୍ଡ ସଂସ୍ଥା ଭିଷ୍ଟା ମୁଖ୍ୟ ଦେବ ପଣ୍ଡା ଗିରଫ। ବିମାନ ଟିକେଟ୍, ଫରେନ୍ କରେନ୍ସି ଜବତ, 50 କୋଟି ଠକେଇ ଅଭିଯୋଗ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଚୁକ୍ତି କରିବେ ରାଜ୍ୟ ସରକାର ରେଳବାଇ। ଓଟିଭି ହାତରେ ଏମ୍ଓୟୁ ଡ୍ରାଫ୍ଟ, 6 ବର୍ଷରେ କାମ ସାରିବା ଲକ୍ଷ୍ୟ। ସରକାରୀ ସଂସ୍ଥାରୁ ନେବା ପରେ ଅବ୍ୟବହୃତ ପଡ଼ିଛି ବହୁ ଶିଳ୍ପ ଘରୋଇ ଜମି। ଏଜିଙ୍କ ଉଦ୍ବେଗ, ବାତିଲ କରି ଫେରାଇ ଆଣିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ଆଦିବାସୀଙ୍କ ପାଇଁ କାହାର ଦରଦ ବେଶୀ, ବିଜେପି, ବିଜେଡି ନା କଂଗ୍ରେସ? କିଏ ଦେଉଛି ଟପ୍ ପୋଜିସନ, କିଏ କରୁଛି ନୂଆ ଯୋଜନା, ଆଉ କାହାର ପ୍ରତିଶ୍ରୁତି? ପାଣିରୁ ଆରମ୍ଭ କରି ପ୍ଲଟ୍, ଫ୍ଲାଟ୍ ସବୁଠି ସମସ୍ୟା। ଏସବୁ ସତ୍ତ୍ୱେ ବି ବହୁ ବିକାଶ ଯୋଜନା। ଦେଖିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ବର୍ଷକର ରିପୋର୍ଟ କାର୍ଡ। ଏବଂ କଟକ ପ୍ରତାପ ନଗରୀରୁ ଆଗକୁ ଗଡ଼ିଲା ଶ୍ରୀ ଜଗନ୍ନାଥଙ୍କ ଦାରୁ ଶଗଡ଼ି। ଆଜି ରାତି ପାଣ୍ଡରାରେ ଅବସ୍ଥାନ। ରହଣୀସ୍ଥଳୀରୁ ରାସ୍ତା ଦର୍ଶନ ପାଇଁ ପ୍ରବଳ ଭିଡ଼। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।